ସେ ଏମିତି ଜଣେ ଗୀତିକାର, ଯାହାଙ୍କ ହାତର କଲମ ଛୁଆଁରେ ଶବ୍ଦମାନେ ପାଲଟି ଯାଆନ୍ତି ବ୍ରହ୍ମ। ସେ ଏମିତି ଜଣେ ଗୀତିକବି, ଯାହାଙ୍କ ଲେଖାରେ ପ୍ରତିଟି ଗୀତ ହୁଏ ଜୀବନ୍ତ ଓ କାଳଜୟୀ। ତାଙ୍କ ଗୀତର ଭାବରେ ସହଜେ ବନ୍ଧା ପଡ଼ିଯାଆନ୍ତି ବାଟର ବାଟୋଇ, ଶବ୍ଦର ଯାଦୁରେ ବିମୋହିତ ହୁଅନ୍ତି ଶ୍ରୋତାଠୁ ଦର୍ଶକ। ସେ ଆଉ କେହି ନୁହନ୍ତି, ଆମ ସମୟର ଶ୍ରଦ୍ଧାଶୀଳ ଉଚ୍ଚାରଣ ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ରଜନୀକାନ୍ତ ନାୟକ। ରଜନୀକାନ୍ତ ନାୟକ ଓଡ଼ିଆ ଭାଷା, ସାହିତ୍ୟ ତଥା ସିନେ ଜଗତର ଏକ ଜଣାଶୁଣା ନାଁ। ଏମିତି ହୁଏ କି ତାଙ୍କ ଗୀତ ଶୁଣୁ ଶୁଣୁ ଓଠକୁ ଛାଁ ଆସିଯାଏ ତାଙ୍କ ନାଁ।
ସହର ଯାକ ପଡ଼ିଛି ଡାକ, ତୁମେ ମୋର ପ୍ରେମିକା, ମୁଁ ତୁମ ପ୍ରେମିକା।
ଏହି ମହାନ ଗୀତିକାରଙ୍କ ଜନ୍ମ ହୁଏ 1939 ମସିହାରେ ଜୁନ୍ ମାସ ପହିଲି ରଜର ପୂର୍ବଦିନ। ପିତା ଶ୍ରୀନାଥ ନାୟକ ଓ ମାତା ଲକ୍ଷ୍ମୀପ୍ରିୟା ଦେବୀଙ୍କ କୋଳମଣ୍ଡନ କରି ଯାଜପୁର ଜିଲ୍ଲାର ଦୁବକଣ ଗାଁରୁ ଶୁଭେ କୁଆଁ କୁଆଁ ଡାକ। ଖୁବ୍ ଖୁସି ହୁଅନ୍ତି ବାପା ମା। ମନରେ ଥାଏ କେତେ ଆଶା, କେତେ ସମ୍ଭାବନା। ସର୍ଜନା ଓ ସୌନ୍ଦର୍ଯ୍ୟର ମାସ ଆଷାଢ଼। ମାଟି ମାକୁ ସବୁଜିମାରେ ସଜେଇବା ପରି ପୁଅ ଯେ ସୃଜନରେ ମଗ୍ନ ହେବ, ଏମିତି କେତେ ସ୍ୱପ୍ନ ଦେଖିଥିଲେ। ଆଉ ସତକୁ ସତ ବାପା ମାଙ୍କ ସ୍ୱପ୍ନକୁ ସତ କରି ରଜନୀକାନ୍ତ 1965ରେ ଗୀତିକାର ଭାବେ ସ୍ୱୀକୃତି ପାଇଲେ। ଆଉ ତା ପରଠୁ ତାଙ୍କ ସୃଜନର ଧାରା ହେଲା ଅବିଶ୍ରାନ୍ତ। ଏହି ମହାନ ଗୀତିକାରଙ୍କ ଚଲାପଥର ଜୀବନସାଥୀ ଶ୍ରୀମତୀ ଜୟଶ୍ରୀ ଦେବୀ।
ତୁମର ମଧୁମାଳତୀ, ମୋ ପାଇଁ ସବୁଠୁ ମିଠା ତୋ ପିରତି।
ସହର ରାସ୍ତାରେ ବୁଲିଛ କି ଥରେ ପ୍ରିୟା ହାତ ଧରି ଭିଜି ଭିଜି? ନ ବୁଲିଛ ଯଦି ବୁଲିନିଅ ତେବେ, ଭରସା ତ ସରିଯିବ ଆଜି।
ବଢ଼ିଆ ବଢ଼ିଆ ଏଇଟା। ଏମିତି ଅନେକ ଗୀତ ଲେଖିଛନ୍ତି, ପ୍ରାୟ 2000ଠୁ ଅଧିକ ଗୀତ ଲେଖିଛନ୍ତି ସେ। ଆଉ ଗୀତର ସବୁ ଲେଖନ୍ତି, ମୋତେ ପଢ଼ାନ୍ତି, ଆଉ ମୁଁ କହେ ଏଇଟା ଭଲ ଲାଗୁଛି, ଭଲ ହେଇଛି। ତାପରେ କହିବେ ହଉ, ଓକେ ହେଲା। ତାପରେ ତାକୁ ଉତାରିବା ଦାୟିତ୍ୱ ମୋର। ସବୁଠୁ ଭଲ, ସବୁଠୁ ମିଠା, ଦୁନିଆର ଯାର ନାଁ, ସେଇ ତ ମୋରି ମା।
ସବୁଠୁ ଭଲ, ସବୁଠୁ ମିଠା, ଦୁନିଆରେ ଯାର ନାଁ, ସାଗରରୁ ବଡ଼, ଆକାଶରୁ ବଡ଼, ସିଏ ତ ମୋରି ମା, ସିଏ ତ ମୋରି ମା।
ତାଙ୍କ ସୁନା ସଂସାରକୁ ଆଗକୁ ନେବାରେ 1972 ମସିହାରୁ ସାଥୀ ହୋଇ ସେ ବାଟ ଚାଲି ଆସିଛନ୍ତି। ସୁଖ ଦୁଃଖ, ଝଡ଼ଝଞ୍ଜା ସବୁକୁ ଦୁହେଁ ଦେଖିଛନ୍ତି, ସହିଛନ୍ତି, ପୁଣି ସାହସ କରି ସ୍ୱପ୍ନ ଦେଖିଛନ୍ତି। ସେହିପରି ଦୁଇ ପୁଅ ଲିଙ୍କୁ ଓ ଲାଲୁ, ଅଲିଅଳି ଝିଅ ଗୀତି ଭାରତୀ ଓ ଜ୍ୱାଇଁ ସୁଶାନ୍ତ କୁମାରକୁ ନେଇ ତାଙ୍କ ସଂସାର।
ଆପଣ ଗୋଟେ ଲେଖିଥିଲେ "ତମେ ଏତେ ଭଲ ବୋଲି", ସେ ଗୀତଟା ମୋ କଲେଜ ଲାଇଫରେ ଗାଉଥାଏ।
ଆଚ୍ଛା ଆଚ୍ଛା
ଆଉ ସେତେବେଳେ ମୁଁ ଆପଣଙ୍କ ଘର ସହ ସମ୍ପର୍କ ହବ ବୋଲି ମତେ ଜଣା ନଥିଲା।
ଆଚ୍ଛା ଆଚ୍ଛା
ମତେ ଯେତେବେଳେ କହନ୍ତି ସବୁ, ମୁଁ କଣ ଜାଣିଛି ରଜନୀକାନ୍ତ ନାୟକ କିଏ? ଖାଲି ଦେଖିଲି ଲିରିକ୍ସ ଜଣେ ରଜନୀକାନ୍ତ ନାୟକ, ଆଉ ସେ ଲେଖିଛନ୍ତି "ତମେ ଏତେ ଭଲ ବୋଲି କାହାକୁ କହିନି, କାଳେ ଆଉ କିଏ ଭଲ ପାଇବ"। କାହିଁ ଏଭଳିଆ ଗୀତ ଲେଖୁଥିଲେ ଆପଣ? କାହାକୁ ତମକୁ ଭଲ ପାଉଛି ବୋଲି କାହାକୁ କହିବିନି, କାହିଁକି ତମ କଥା ଭାବିକି ଆଉ ଜଣେ ରାତି ରାତି ଚେଇଁବ?
ଶ୍ୱଶୁର ଯୋଉ କବି ସମ୍ମିଳନୀ।
ଆସ ଆସ, ବସ।
ଲେଖି ଚାଲିଲେ ଗୋଟିକ ପରେ ଗୋଟିଏ ଏମିତି ଅନେକ ଗୀତ, ଆଉ ସେଇ ଗୀତ ଆଜି ବି ଶ୍ରୋତାଙ୍କୁ କରେ ଆନମନା।
ମୋ ବାପାଙ୍କ ପାଇଁ ମୁଁ ବହୁତ ଗର୍ବିତ, କାହିଁକି ନା ଯୋଉଠି ମୁଁ ଯାଏ, ମୁଁ ନ ପରିଚୟ ଦବା ଆଗରୁ ଆଗ ଜୋଇଁ ପରିଚୟ ଦିଅନ୍ତି ଯେ ସିଏ ରଜନୀକାନ୍ତ ନାୟକଙ୍କ ଝିଅ।
ଚାକିରି ଜୀବନ ଥିଲା ଶିକ୍ଷକତା। ଆଉ ଶିକ୍ଷକତା ସମୟରେ ସେ ଯୁବ ସୁଲଭ ଉଦ୍ଦାମତାକୁ ନେଇ ବିଭିନ୍ନ ପ୍ରକାର ଗୀତ, ଭଜନଠୁ ଆରମ୍ଭ କରି ଆଧୁନିକ ଗୀତଠୁ ଆରମ୍ଭ କରି ଛୋଟ ଛୋଟ ପିଲାଙ୍କ ପାଇଁ କବିତା ସବୁକିଛି ଲେଖିଛନ୍ତି, ଯେଉଁଟାକି ପ୍ରାୟ ସବୁ ଲୋକଙ୍କ ଦ୍ୱାରା ଆଦୃତ ହେଇଛି। ଆଉ ମୁଁ ୟାଙ୍କ ଘରକୁ ବନ୍ଧୁ ହେଇ ଆସିଲା ପରେ, ମୁଁ ଯେତେବେଳେ ବନ୍ଧୁ ବାନ୍ଧିଲି ୟାଙ୍କ ସହ, ଯାହା ମୁଁ ଗର୍ବ ଅନୁଭବ କଲି ଯେ ଏଭଳିଆ ଲୋକର ମୁଁ ଜ୍ୱାଇଁ ହେଇପାରିଛି।
ଜାଣିବାକୁ ଭାରି ମନ ହେଲା ତାର ନାଁ ଗାଁ ଠିକଣା, ଆଖି ଭରି ଖାଲି ଦେଖିନେଲି ସିନା ରହିଲା ସିଏ ଅଚିହ୍ନା।
ତାଙ୍କ ଗୀତର ତାଲିକା ଅଜସ୍ର। ପୁଣି ଗୀତରେ ଭକ୍ତି ଓ ମନୋରଞ୍ଜନର ମହକ ବେଶ୍ ସ୍ପଷ୍ଟ। ଯେତେବେଳେ ବାହାଘର ଆସେ, ଗାଁ ଗହଳିରେ ପରିବେଶକୁ ଖୁବ୍ ସତେଜ କରିଦିଏ ସେଇ ଗୀତ।
ଲଗନ ପରେ ମଙ୍ଗନ ଆଉ ତାପରେ ବାହାଘର, ତୁ ସାଜିବୁ କନିଆ ବେଶ, ମୁଁ ସାଜିଥିବି ବର, ବାଜିବ ବାଜା ଫୁଟିବ ବାଣ ରୋଷଣୀ ଝଲମଲ।
ଲଗନ ପରେ ମଙ୍ଗନ ଆଉ ତାପରେ ବାହାଘର, ପୁଣି ବାହାଘର ମଜା ବାହାରୁଛି ମୋର ମୁଣ୍ଡ ହେଇଗଲା ଚନ୍ଦା ହୋ, ଏମିତି କେତେ ଗୀତ।
1975 ମସିହାରେ ସୁନ୍ଦର ଗୀତଟି, ଦୁଇଟି ଗୀତ ଲେଖିଥିଲେ। ଗୋଟିଏ ହେଉଛି ନୂଆ ବୋଉ ମୋର ନୂଆ ବୋଉ ଏବଂ ଆଉ ଗୋଟିଏ ହେଉଛି କଲେଜର ଛାତ୍ର ଜୀବନରେ ଗୋଟେ ରୋମାଣ୍ଟିକ୍ ଗୀତ ଏବଂ ସେ ଗୀତରେ ମଧ୍ୟ କୌଣସି ଅଶ୍ଳୀଳତା ନାହିଁ। ଏମିତି ସୁନ୍ଦର ଭାବରେ ଗୀତ ଲେଖା ହୁଏ। ଭଲ ମୁଡ଼ରେ ଆମେ ସବୁ ଗୀତ ମୁଁ ଶୁଣେ, ମୁଁ ଟ୍ୟୁନ୍ କରେ ଏବଂ ସେ ଗୀତ ଲେଖି ଚାଲେ।
ସେହିପରି ପୂଜା ବେଳେ ଦଶହରା ବଜାରକୁ ସରଗରମ କରିଦିଏ ତାଙ୍କ ରଚିତ ବାଟ ଛାଡ଼ ଆସୁଛି ଦଶହରା ବଜାର ମେଢ଼।
ଆରେ ବାଟ ଛାଡ଼ ଆସୁଛି ଦଶହରା ବଜାର ମେଢ଼, ଦଶହରା ବଜାର ମେଢ଼ରେ ଝମଝମାଟିଆ ଭିଡ଼। ଏ କୋଠାକୁ ଦେଖ, ଏ କୋଠାକୁ ଦେଖ, ଏ କୋଠା ଉପରେ ବୁଲୁଛନ୍ତି ଭଲ ଭଲ ମାଡ଼। ବାଟ ଛାଡ଼।
ଏହି ଗୀତ ବାଜିଲେ ସାହି ପିଲାଙ୍କ ନାଚ ଆରମ୍ଭ ହୋଇଯାଏ। ଦର୍ଶକଙ୍କୁ ବି ଗୀତ ମତୁଆଲା କରିଦିଏ। ସେହିପରି ନଖିନାନୀ ପୁଅ ଭଗିଆ ବାଜିଲେ ଆଜି ବି ଗୁଣୁଗୁଣେଇଥାନ୍ତି ପୁରୁଣା ଗୀତର ଶ୍ରୋତା।
ଠୋକିନା ପରାଣ ଗଲା ଛାଡ଼ି, ଏଇଟା ଲୋକ ଅନେକ କଥାରେ କହିଛନ୍ତି, କିନ୍ତୁ ଏଇଟା ଗୀତରେ ଗାଇ ହେବ କି ନାହିଁ ଏଇଟା ମୁଁ ଚିନ୍ତା କରୁ କରୁ ରଜନୀକାନ୍ତ ନାୟକ ଏ ଗୀତଟି ଲେଖି ମୋତେ ଦେଇଥିଲେ।
ଯୁବସୁଲଭ ଉଦ୍ୟମତାରେ ଲେଖିଥିବା ପ୍ରେମ ଗୀତ ଆଜି ବି ପ୍ରେମିକ ପ୍ରେମିକାଙ୍କୁ ଜହ୍ନ ରାଇଜକୁ ନେଇଯାଏ, ପୁଣି ପ୍ରେମ ଭାବନାରେ ଉବୁଟୁବୁ କରେ। ଏମିତି ପ୍ରେମଭରା ଗୀତକୁ ନୂଆ ଭାବରେ ନୂଆ ଛାଞ୍ଚରେ ଲୋକଙ୍କ ପାଖରେ ପହଞ୍ଚେଇଥିବା ଅକ୍ଷୟଙ୍କ ପରେ ଗୀତିକାର ହେଉଛନ୍ତି ରଜନୀକାନ୍ତ ନାୟକ।
ଠୋକିନା ପରାଣ ଗଲା ଛାଡ଼ି, ତୁ ପିନ୍ଧିଲୁ ଯେବେ ମାଣିଆ ବନ୍ଧି ଶାଢ଼ୀ।
କେବଳ ଆଧୁନିକ ଗୀତ ନୁହେଁ, ଲଘୁ ସଙ୍ଗୀତ, ରେଡ଼ିଓ ଗୀତ, ଜଗନ୍ନାଥ ଭଜନ, ଭକ୍ତି ସଙ୍ଗୀତ ଓ ଶିବ ଭଜନ ରଚନା କରି ସେ ପାଇଛନ୍ତି ବହୁ ପ୍ରଶଂସା ଓ ପ୍ରଶସ୍ତି।
ମତେ କରିଦେ କରିଦେ ବାସ ଚନ୍ଦନ ତୋ ଦେହେ ଲାଗିବି।
ନାଗଫାସ, ଅନୁତାପ, କାଚଘର, ଟିକେ ହସ ଟିକେ ଲୁହ, ତୋ ଆଖି ମୋ ଆଇନା, ଧର୍ମ, ଯୋଗୀ, କ୍ରିମିନାଲ ଓ ରିଭେଞ୍ଜ ଭଳି ଓଡ଼ିଆ ସିନେମା ପାଇଁ ଗୀତ ରଚନା କରି ଖୁବ୍ ଲୋକପ୍ରିୟ ଗୀତିକାର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ଆମର ଆଲୁମିନି ଗ୍ରୁପ୍ ଅଛି ଆମ 1980 ବ୍ୟାଚ୍ର। ସବୁ ସାଙ୍ଗମାନେ ସବୁ ଶୁଣିଲା ପରେ ବହୁତ ଖୁସି ହେଲେ ଏବଂ ସମସ୍ତେ ଚାହିଁଲେ ଯେ ସାର୍ଙ୍କ ଏଇ ପ୍ରୋଗ୍ରାମରେ ଆମେ କେମିତି ସାମିଲ ହେଇପାରିବା।
ବର୍ତ୍ତମାନ ଏଇ କଥା ଶୁଣିଲା ପରେ ଆମେ ସମସ୍ତେ ଆଗଭର ହେଉଛୁ ସାର୍ଙ୍କୁ କେମିତି ପାଖରେ ପାଇକି ତାଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବୁ।
ସେ ବହୁତ ଚଳଚ୍ଚିତ୍ରରେ ମୋର ଗୀତ ଲେଖିଛନ୍ତି, କମ୍ ସେ କମ୍ ବୋଧେ 15ଟା ଖଣ୍ଡେ ଚଳଚ୍ଚିତ୍ରରେ ମୋର ଲେଖିଛନ୍ତି, ବହୁତ ଉଚ୍ଚକୋଟୀର ଲେଖିଛନ୍ତି, ଭଲ ଲେଖିଛନ୍ତି ସବୁ ଗୀତ। ତେଣୁ ଗୀତରେ ବି ବହୁତ ଲୋକ ଆଦୃତ ହେଇଛି। ଆଉ ତାଙ୍କ ବିଷୟରେ ମୁଁ ଅନ୍ୟ ଆଉ କ'ଣ କହିବି, ମୁଁ ଯେତିକି ଜାଣିଛି, ଅକ୍ଷୟ ମହାନ୍ତି, ଶେଖର ଘୋଷ, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ, ଚିତ୍ତ ଜେନା, ତୃପ୍ତି ଦାସ, ଯେତେ କଣ୍ଠଶିଳ୍ପୀ ଆମର ଓଡ଼ିଶାରେ ଅଛନ୍ତି ଏବଂ ବମ୍ବେରେ ସୋନୁ ନିଗମ, ମହମ୍ମଦ ଅଜିଜ, ଆପଣଙ୍କର ସାଧନା ସରଗମ, ଅନୁରାଧା ପାଡ଼ୁଆଲ।
ଅନେକ ଶ୍ରୋତା, ଶୁଭେଚ୍ଛୁ ଓ ପ୍ରିୟ ହିତାକାଂକ୍ଷୀଙ୍କ ପରାମର୍ଶ ଓ ଆଶୀର୍ବାଦ ତାଙ୍କୁ କରିଛି କୃତଜ୍ଞ। ଆଜି 87ଟି ବସନ୍ତକୁ ଉପଭୋଗ କରିସାରିବା ପରେ ବି ବରିଷ୍ଠ ଗୀତିକାର ରଜନୀକାନ୍ତ ନାୟକ ଚଳଚଞ୍ଚଳ।
ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲ, ମିଶନ ସ୍କୁଲ ପଢ଼ୁଥିଲି। ସାର୍ ସେଠି ଗୋଟେ ଗୀତ ଲେଖିଥିଲେ। ସେତେବେଳେ ସ୍କୁଲକୁ 100 ବର୍ଷ ହେଇଥିଲା। ସେତେବେଳେ ସେ ଲେଖିଥିଲେ ଗୋଟେ ଗୀତ, ଆମେ ତାକୁ ଗାଇଥିଲୁ। ଝଙ୍କା ବରଗଛ ନଇଁ ନଇଁକା କାହାଣୀ ଯାଏ କହି କହିକା, ଦିନ ଗଲା କାଳ ଗଲା ପୁରିଲା 100 ବର୍ଷ, କେତେ ବିଜୁ କେତେ ବାମା କେତେ ପ୍ରସନ୍ନ ଏଠି ପାଠ ପଢ଼ି ଯାଇଛନ୍ତି ପରି ଏହିପରି ଗୀତଟି ଥିଲା। ସାର୍ଙ୍କୁ ଦୀର୍ଘାୟୁ କରନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସାର୍ ଆହୁରି ଏମିତି ଥାଆନ୍ତୁ, ଓଡ଼ିଶା ପାଇଁ ଆଉ କିଛି ଗୀତ ଲେଖନ୍ତୁ।
ମନରେ ସେହି ଉତ୍ସାହ, ସୁଯୋଗ ମିଳିଲେ ଲେଖା ହେବ ଗୀତ, ପୁଣି ଉତୁରିବ ନୂଆ ଗୀତ। ଗୀତର ପ୍ରେମରେ ପଡ଼ିବେ ଶ୍ରୋତାରୁ ଦର୍ଶକ।
ରାତି 12ଟାରେ ରିକ୍ସାରେ ବସି ପ୍ରିୟା ଗଳି ପାଖେ ପହଞ୍ଚି ଯାଏ, ପ୍ରେମର ନିଶା ତ ଘାରିଥାଏ ମତେ, ବୁଲା କୁକୁରକୁ ଡରୁଛି କିଏ? ନମସ୍କାର, ମୁଁ ମହମ୍ମଦ ଆବିଦ। ଆଜି ସନ୍ଧ୍ୟାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ସମସ୍ତେ ଏଠି ଏକାଠି ହେଇଛୁ କେବଳ the one and only man is our sir, respected sir Rajanikanta Nayak. Thank you.
ବୃତ୍ତିରେ ସେ ଶିକ୍ଷକ ଆଉ ପ୍ରବୃତ୍ତିରେ ଗୀତିକାର। ଉଭୟରେ ନିଜର ନିଷ୍ଠା ଓ ସାଧନାକୁ ନେଇ ହେଇଛନ୍ତି ସଫଳ।
ଦୂରଦର୍ଶନ ପାଇଁ, ରେଡ଼ିଓ ପାଇଁ, ରେଡ଼ିଓର ଯୁବବାଣୀ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ତାଙ୍କର ସର୍ଜନା ଜାରି ରଖିଥିଲେ ସେତେବେଳେ।
ଝିପି ଝିପି ବର୍ଷାରେ ଛପି ଛପି ତମେ ଥରେ ନିଝୁମେଇ ରାତିରେ ଆସ ପ୍ରିୟା ମୋ ଘରେ। ଆପଣଙ୍କ ଗୀତରେ ସବୁବେଳେ ଯେମିତି ମିନିଂଫୁଲ୍ ବହୁତ ଥାଏ ଗୀତଟା, ସେଇଟା ମୋତେ ସେଥିପାଇଁ ଭଲ ଲାଗେ ମୋତେ ବହୁତ। ଆଉ ମୋତେ ବଡ଼ ଶାନ୍ତି ହଉ ଡର ଲାଗେ ଦେଖି ତୁମ ଶ୍ରୀମନ୍ଦିର କୋଠି, ଏଇଟା ବି ଭଲ ଲାଗେ।
ନମସ୍କାର, ମୋ ନାମ ଅମୃତ ଅନ୍ୱେଷ। ମୁଁ ଶ୍ରୀଯୁକ୍ତ ରଜନୀକାନ୍ତ ନାୟକଙ୍କ ନାତି। ମୋ ଅଜା କେବଳ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ମହାନ ଗୀତିକାର ନୁହନ୍ତି, ସେ ମୋ ଜୀବନର ସବୁଠୁ ବଡ଼ ପ୍ରେରଣା। ଯେଉଁ ମଣିଷ ନିଜ କଲମ ମାଧ୍ୟମରେ ଓଡ଼ିଶାକୁ ଏତେ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି, ସେ ମୋ ନାମକରଣ ମଧ୍ୟ କରିଛନ୍ତି ଏବଂ ମୋତେ କଥା କହିବା ମଧ୍ୟ ଶିଖାଇଛନ୍ତି। ଅଜା, ଆପଣଙ୍କ ଏ ସମ୍ମାନ ହେତୁ ଅନେକ ଅନେକ ଶୁଭେଚ୍ଛା ଏବଂ ମୋର ଭୂମିଷ୍ଠ ପ୍ରଣାମ।
ମୋ ଭାଗ୍ୟରେ ଥିଲା ପାଇଲି ମୁଁ।
ଆଜି ନା ଅଛି ଅବସୋସ ନା ଦୁଃଖ। ମହାପ୍ରଭୁ କରନ୍ତୁ ସେ ଦୀର୍ଘ ନିରାମୟ ଜୀବନ ନିର୍ବାହ କରନ୍ତୁ। ଗୀତ ଲେଖାର ଜୟଯାତ୍ରା ଜାରି ରହୁ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା।
ସେ ସବୁଦିନ ଆମ ପାଇଁ ପୂଜ୍ୟ, ମହନୀୟ। ସେ ମୋ ପିତୃତୁଲ୍ୟ। ଆମେ ସାତ ଭଉଣୀ ପାଞ୍ଚ ଭାଇରେ ତାଙ୍କର ଡାକରା ଆଗେ। ମୋ ବୋଉର ସେ ଗେଲା ପୁଅ। ମୁଁ ସିନା ଗେଲା, ପ୍ରକୃତରେ ସିନା ମୁଁ ଗେଲା, କିନ୍ତୁ ସିଏ ବୋଉର ମୋର ଗେଲା ପୁଅ ଥିଲେ। ତାଙ୍କ ଆଶୀର୍ବାଦ ସବୁ ମୋର କାମ୍ୟ।
ଆଉ ସିଏ ତାଙ୍କ କ୍ୟାରିୟରରେ ବହୁତ ଗୀତ ଲେଖା ଲେଖି କରିଛନ୍ତି। ମୁଁ ବି ତାଙ୍କ ପାଖରେ ରହିକି ପଢ଼ୁଥିଲି। ସିଏ ଆମର ହେଉଛନ୍ତି ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼। ଆଉ ସିଏ ତାଙ୍କ ଜୀବନ କାଳ ଆକାଶବାଣୀଠୁ ଆରମ୍ଭ କରି ଆଉ ଦୂରଦର୍ଶନରେ ମଧ୍ୟ ବହୁତ ଗୀତ ତାଙ୍କର ରେକର୍ଡ଼ ହେଇଛି। ଆଉ ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି। ସେ ସବୁଦିନ ପର୍ଯ୍ୟନ୍ତ ଆଉ ରହିକି ତାଙ୍କ କଲମ ମୁନରେ ବହୁତ କବିତା ଲେଖନ୍ତୁ।
ଶ୍ରୀଯୁକ୍ତ ରଜନୀକାନ୍ତ ନାୟକ ଆଉ ଆମ ଆଦରର ବଡ଼ ବିସା। ସେ ଆମ ଓଡ଼ିଶାର ଗର୍ବ। ଆମ ଓଡ଼ିଶାକୁ ସେ କେତେ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି। ସେ ଏକ ସୁନାମଧନ୍ୟ ସାହିତ୍ୟିକ ଓ ଗୀତିକାର। ଆମକୁ ସେ ସବୁବେଳେ ଭଲ ପାଆନ୍ତି, ସବୁବେଳେ ଆମକୁ ସ୍ନେହ ଦିଅନ୍ତି, ସବୁବେଳେ ସେ ଆମକୁ ବହୁତ ଆଶୀର୍ବାଦ ବି କରନ୍ତି। ସାର୍, ତମେ ସବୁବେଳେ ସେମିତି ସୁସ୍ଥ ରହିଥାଅ ଆଉ ସେମିତି ତମ ଲେଖନୀ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଗ୍ଧ କରୁଥାଅ। ତମର ଏ ସମ୍ମାନ ପାଇଁ ତୁମକୁ ବହୁତ ବହୁତ ଅଭିନନ୍ଦନ ଆଉ ଆମେ ବହୁତ ଗର୍ବିତ ତମକୁ ନେଇକି। ତମକୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ।